आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନାଙ୍କ ପାଖରେ ମୋ ମାମାଙ୍କ ପାଇଁ ଟାଇମ୍ କାହିଁ ବାପା? ସେ ତ ସକାଳଠୁ ସେ ଦେବଙ୍କ ପଛରେ ଲାଗିଛନ୍ତି। କେତେବେଳେ ଦେବକୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଉଛନ୍ତି ତ କେତେବେଳେ ପ୍ରିନ୍ସକୁ ଧମକେଇବା ପାଇଁ ପୋଲିସକୁ ନେଇ ଏଠିକି ଚାଲି ଆସୁଛନ୍ତି। ଏମିତି ଲାଗୁଛି ଯେମିତି ଦେବ ଆଉ ଅର୍ଚ୍ଚନାଙ୍କର ଡିଭୋର୍ସ ହେଇନି, ବରଂ ବାହାଘର ପାଇଁ କଥା ଚାଲିଛି।
ବାହାରେ ସେ ଯୋଉ ପିଲା ଥିଲା ସେ ପ୍ରିନ୍ସ ସହିତ ମିଶିଛି ନା? ଆଉ ସେଇ ପିଲା ଦେବ ଗାଡ଼ିରୁ ବ୍ରେକ୍ ଅଏଲ୍ ଲିକ୍ କରିଛି ନା?
ଦେଖନ୍ତୁ ସାର୍, ମୁଁ କିଛି ଜାଣିନି। ପ୍ରିନ୍ସ ଯିଏ ବି ହୁଅନ୍ତୁ, ସେ ହୁଏତ ଆମ ସାର୍ଙ୍କୁ ଦେଖା କରିବାକୁ ଆସିଥିବେ। ତା ଛଡ଼ା ସେ କ'ଣ ପାଇଁ ଆସିଛନ୍ତି ଆଉ କ'ଣ କରିଛନ୍ତି ସେ କଥା ଆପଣଙ୍କୁ ସାର୍ ହିଁ କହିପାରିବେ।
ଠିକ ଅଛି, ମୁଁ ଆପଣଙ୍କ ମାଲିକଙ୍କ ସହିତ କଥା ହଉଛି।
ରୁହ, ତମ ମୁଣ୍ଡ ଖରାପ ହେଲାଣି କ'ଣ? ତମେ ଜାଣିଛ ରଘୁ ବସ୍ତିଆ କେତେ ବଡ଼ ଲୋକ?
ଏଇ ସହରରେ ମୁଁ ବି ରହୁଛି, ରଘୁ ବସ୍ତିଆ କିଏ ଏଇଟା ସମସ୍ତେ ଜାଣନ୍ତି, କିନ୍ତୁ ତା ଅର୍ଥ ଏଇଟା ନୁହେଁ ଯେ ମୁଁ ତାଙ୍କ ସହିତ କଥା ହେଇପାରିବିନି।
ତମେ ଗୋଟେ କଥା ବୁଝିବାକୁ ଚେଷ୍ଟା କର। ତମେ ଯାଇକି ତାଙ୍କୁ ପଚାରିବ କ'ଣ? ହଁ, ତମେ ପ୍ରିନ୍ସକୁ ତାଙ୍କ କାଫେ ଭିତରକୁ ଯିବାକୁ ଦେଖିଛ, ଆଉ ସେ ସିସିଟିଭି ଫୁଟେଜକୁ ଡିଲିଟ୍ କରିଛନ୍ତି ନା? ଏଇଆ ତ ତାର ଉତ୍ତର ସେ ତମକୁ କ'ଣ ଦେବେ? ତମକୁ ସେଠି ସେ ଧକ୍କା ମାରିକି ବାହାର କରିଦେବେ। ତମେ ତାଙ୍କ ସାଙ୍ଗରେ ସେତେବେଳେ କଥା ହବ ଯେତେବେଳେ ଆମ ପାଖରେ ପ୍ରପର ପ୍ରମାଣ ଥିବ। ଏଇଟା ଗୋଟେ କାଫେ, ଏଇଠିକି ସମସ୍ତେ ଆସିପାରିବେ, ତେଣୁ ଆଇନ ଆଗରେ ଏଇଟା ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ନୁହେଁ।
ତାହେଲେ ତ ଏଇ ଭିଡିଓ ଦେଖିକି ପ୍ରିନ୍ସ ଭାଇଙ୍କୁ ପଚାରି ହବ।
କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ତମର ଏମିତି ଅବସ୍ଥା ଦେଖି ମୁଁ ତ ପୁରା ଟେନସନ୍ ହେଇଯାଇଥିଲି ଶାଲିନୀ। ଡକ୍ଟର ଯେତେବେଳେ କହିଲେ ଇଣ୍ଟରନାଲ ଇଞ୍ଜୁରି ପାଇଁ ତମ କଣ୍ଡିସନ ବହୁତ ସିରିୟସ୍, ସେତେବେଳେ ତ ମୁଁ ପୁରା ଡରି ଯାଇଥିଲି। ଯଦି ତମର କିଛି ହେଇଯାଏ ତାହେଲେ
ତାହେଲେ
ଭଲ ହବ। ବର୍ତ୍ତମାନ ଆମେ ଏ ବିଷୟରେ କଥା ହେବାନି, ତମେ ସମ୍ପୂର୍ଣ୍ଣ ଭଲ ହେଇଯାଅ ତାପରେ।
ଦେବ ଭାଇ ଆଉ ଅର୍ଚ୍ଚନା ଭାଉଜ କୋଉଠି ଅଛନ୍ତି?
ଦେବ ଭାଇକି ପୋଲିସ ଆରେଷ୍ଟ କରି ନେଇଯାଇଛି
କ'ଣ ପାଇଁ?
ଏଇ ଆକ୍ସିଡେଣ୍ଟ ପାଇଁ।
ଆଉ ଅର୍ଚ୍ଚନା ଭାଉଜ?
ହ୍ୟାଲୋ ରଘୁ ଭାଇ, ଅର୍ଚ୍ଚନା ଏବେ ହସ୍ପିଟାଲରୁ ବାହାରକୁ ଗଲା। ମୁଁ ଶୁଣୁଥିଲି ସେ ଠାକୁରଙ୍କ ବିଷୟରେ କଥା ହଉଥିଲା। ମତେ ଲାଗୁଛି ସେ ଦେବକୁ ବଞ୍ଚାଇବା ପାଇଁ ମନ୍ଦିର ଯାଉଛି। ହଁ ଭାଇ, ଏବେ ଯାହା କରିବା କଥା ତମେ କର, ତମ ହାତରେ ସବୁ କିଛି ଅଛି। ଆଉ ଅର୍ଚ୍ଚନା ମୁଣ୍ଡରେ ଏଇଟା ଭର୍ତ୍ତି କରିଦିଅ ଯେ ତମେ ଦେବକୁ ବାହାରକୁ ବାହାର କରିବା ପାଇଁ ତମେ କିଛି ବି କରିପାର। ହଁ ଭାଇ, ତାପରେ ଆମ କାର୍ଯ୍ୟ ସବୁ ଆପେ ଆପେ ଆରାମସେ ହେଇଯିବ। ହଁ ଭାଇ, ରହିଲି ଭାଇ। ଅର୍ଚ୍ଚନା ମତେ ଶାସ୍ତି ଦେବାକୁ ବାହାରିଥିଲା, ଏବେ ଏମିତି ସେ ନିଜେ ଶାସ୍ତି ପାଇବ ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ଡକ୍ଟର, ମାମା କେମିତି ଅଛନ୍ତି?
ଦେଖନ୍ତୁ, ତାଙ୍କ ଜୀବନ ବଞ୍ଚିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ସେତେବେଳୁ ଆମେ ଖାଲି ସେଇ ଗୋଟେ କଥା ଶୁଣୁଛୁ, ଆପଣମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ମୋତେ ଖାଲି ଟିକେ କହିବେ କି ତାଙ୍କର କ'ଣଟା ଅସୁବିଧା ହେଇଛି? ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଫେରୁନି କ'ଣ ପାଇଁ?
ଦେଖନ୍ତୁ, ତାଙ୍କର ସୁଗାର ହାଇ ଅଛି ଆଉ ତା ସହିତ ବିପି ବି ହାଇ ଅଛି। ଆମେ ଯେଉଁ ଅପରେସନ୍ କରିବା ପାଇଁ ଚାହୁଁଛୁ ସେ ଅପରେସନ୍ କରିପାରୁନୁ। ତାଙ୍କୁ ଆମେ ଇଞ୍ଜେକ୍ସନ୍ ଦେଇଛୁ ଆଉ କିଛି ମେଡ଼ିସିନ ବି ଦେଇଛୁ। ତାଙ୍କର ବିପି ଆଉ ସୁଗାର କଣ୍ଟ୍ରୋଲ ହେଲା ପରେ ଅପରେସନ୍ ଷ୍ଟାର୍ଟ କରିପାରିବେ, ନହେଲେ ବହୁତ ଡେରି ହେଇଯିବ। ଆଚ୍ଛା, ଆପଣମାନେ ଖାଲି ବ୍ଲଡ୍ ରେଡ଼ି ରଖନ୍ତୁ।
ଏତେ କମ ସମୟ ଭିତରେ ବ୍ଲଡ କେମିତି ମିଳିବ?
এবି ନେଗେଟିଭ ବ୍ଲଡ ତ ବହୁତ ରେୟାର, ମିଳିବା ବହୁତ କଷ୍ଟ।
ଆମକୁ ତ ଚେଷ୍ଟା କରିବାକୁ ହବ, ନହେଲେ ତ ଅପରେସନ ହେଇପାରିବନି ନା। ଆଉ ଅପରେସନ ନହେଲେ ହ୍ୟାଲୋ, ହଁ ବାପା।
ଆରେ ସ୍ୱସ୍ତିକ, ସମୁଦଣୀଙ୍କ ଅବସ୍ଥା ଏବେ କେମିତି ଅଛି? ଡାକ୍ତର କ'ଣ କହୁଛନ୍ତି?
ସ୍ୱସ୍ତିକ, କିଛି କହୁନୁ କାହିଁକି? ସମୁଦୁଣୀଙ୍କ ଅବସ୍ଥା କେମିତି ଅଛି? ତାଙ୍କର ହୋସ୍ ଆସିଲାଣି ନା ନାହିଁ?
ମାମାଙ୍କ ଅପରେସନ ପାଇଁ ରକ୍ତ ଦରକାର, ଆଉ ତାଙ୍କ ବ୍ଲଡ ଗ୍ରୁପଟା ହେଉଛି AB negative.
AB negative? ଆରେ ଏ ରକ୍ତ ତ ମିଳିବା ବହୁତ କଷ୍ଟ। ଆଚ୍ଛା, ତାଙ୍କ ଘର ଲୋକଙ୍କର କାହାର ନାହିଁ?
ହଁ ବାପା, ବହୁତ ରେୟାର ବ୍ଲଡ ଗ୍ରୁପ। ପ୍ରିନ୍ସ ଆଉ ମୁଁ ଯାଇ ବ୍ଲଡ ବ୍ୟାଙ୍କରେ ଦେଖୁଛୁ, ଆଉ ଯୋଉ ଲୋକଙ୍କୁ ଜାଣିଛୁ ତାଙ୍କ ପାଖରେ ଖୋଜୁଛୁ। ବାପା, ତମେ ରୋଜିଙ୍କ ସହିତ କଥା ହେଲ।
ବୋହୂ, ତମେ ଚିନ୍ତା କରନି, ମୁଁ ପାର୍ଟି ଅଫିସ, କ୍ଲବରେ ଚାରିଆଡ଼େ ଯାଇ ପଚରା ପଚରି କରୁଛି, କାଳେ କୋଉଠି ମିଳିଯିବ।
ମୁଁ ବି ଯାଇକି ଦେଖୁଛି ରୋଜି, କୋଉଠି ନା କୋଉଠି ନିଶ୍ଚୟ ମିଳିଯିବ।
ମୁଁ ବି ଆଣ୍ଟିଙ୍କ ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଦେବି।
Thank you ବାପା, thank you very much.
ବୋହୂ, ତମେ କିଛି ଚିନ୍ତା କରନି, ନିଶ୍ଚୟ ସବୁ ଠିକ ହେଇଯିବ। ଆଚ୍ଛା ବୋହୂ, ଅଚୁ ରକ୍ତ ପାଇଁ ଯାଇଛି କି?
ଅର୍ଚ୍ଚନାଙ୍କ ପାଖରେ ମୋ ମାମାଙ୍କ ପାଇଁ ଟାଇମ୍ କାହିଁ ବାପା? ସେ ତ ସକାଳଠୁ ସେ ଦେବଙ୍କ ପଛରେ ଲାଗିଛନ୍ତି। କେତେବେଳେ ଦେବକୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଉଛନ୍ତି ତ କେତେବେଳେ ପ୍ରିନ୍ସକୁ ଧମକେଇବା ପାଇଁ ପୋଲିସକୁ ନେଇ ଏଠିକି ଚାଲି ଆସୁଛନ୍ତି। ଏମିତି ଲାଗୁଛି ଯେମିତି ଦେବ ଆଉ ଅର୍ଚ୍ଚନାଙ୍କର ଡିଭୋର୍ସ ହେଇନି, ବରଂ ବାହାଘର ପାଇଁ କଥା ଚାଲିଛି।
ଦେବ, ରବି, ରବି ତୁ ଆସିଗଲୁ, ଭଲ ହେଲା।
ଆରେ ଆସିନଥାନ୍ତି କେମିତି? ତୋ ଆରେଷ୍ଟ ହବା ଖବର ଶୁଣି ମୁଁ ରହିପାରିଲିନି। କହ କ'ଣ ହେଇଛି ଆଉ କେମିତି ହେଲା?
ସେସବୁ କଥା ଛାଡ଼ ସାଙ୍ଗ, ମୁଁ ତୋତେ ସବୁ ପରେ କହିବି। ମତେ ତୋର ସାହାଯ୍ୟ ନିହାତି ଦରକାର।
ସେଥିପାଇଁ ତ ମୋ ଷ୍ଟାଫ୍ ମାନେ ତୋ ବିଷୟରେ କହିଲେ ଆଉ ମୁଁ ଦୌଡ଼ିକି ଆସିଲି। ତୁ ଜମା ବ୍ୟସ୍ତ ହନା, ମୁଁ ତୋତେ ବାହାର କରିବାର ବ୍ୟବସ୍ଥା କରୁଛି।
ସାଙ୍ଗ, ମୋ କଥା ଛାଡ଼, ତୁ ଆଗ ଅର୍ଚ୍ଚନାଙ୍କୁ ଅଟକା।
ଭାଉଜ, ଭାଉଜଙ୍କର କ'ଣ ହେଇଛି?
ତମ ସମସ୍ୟା ମୁଁ ବୁଝିଗଲି। ତମେ ଭଗବାନଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଥିଲ, ମୋତେ ଭଗବାନ ଏଠିକି ପଠାଇଦେଲେ। ନହେଲେ ଏ ସମୟରେ ମୁଁ ମନ୍ଦିରକୁ କ'ଣ ପାଇଁ ଆସିଥାନ୍ତି? ଏସବୁ ଭଗବାନଙ୍କର ଲୀଳା। ଚିନ୍ତା କରନି, ତମ ସ୍ୱାମୀଙ୍କୁ ମୁଁ ହାଜତରୁ ବାହାର କରିଦେବି। କିନ୍ତୁ ମୋର ଦୁଇଟା ସର୍ତ୍ତ ଅଛି। ତମେ ଏ କଥା କାହାକୁ କହିବନି, କାହିଁକି ନା ରାଜନୀତିରେ କିଛି କଥା ଲୁଚେଇବାକୁ ପଡ଼ିଥାଏ। ମିଡ଼ିଆ ଆଉ ଲୋକମାନଙ୍କ ସାମ୍ନାକୁ ଏସବୁ ନ ଆସିବା ଦରକାର। ଆଉ ଦ୍ୱିତୀୟଟି ହେଲା, ତମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କୁହନ୍ତୁ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ଆପଣ ଖାଲି ୟାଙ୍କୁ ହାଜତରୁ ବାହାର କରି ଆଣନ୍ତୁ।
ତାହେଲେ ତମ କାମଟା ହେଇଗଲା ବୋଲି ଜାଣ। ସମୟ ଆସିଲେ ମୁଁ ସର୍ତ୍ତଟା କହିବି। ଏବେ ମୁଁ ଯାଉଛି, ମୋ ଲୋକକୁ ପଠାଉଛି, ତମ ସ୍ୱାମୀକୁ ହାଜତରୁ ବାହାର କରିଦେବ।